ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ରୋଗ ହେଲେ ମୁଣ୍ଡରୁ ଚୁଟି ଝଡ଼ିଯାଏ? ଅପସନ୍ ଏ ହଇଜା, option B cancer, option C blood pressure ନା ଅପସନ୍ ଡି ଡାଇବେଟିସ୍। ତ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମୁଣ୍ଡରୁ ଚୁଟି ଝଡ଼ିଯାଏ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପତ୍ର ଖାଇଲେ ଥାଇରଏଡ଼୍ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର ନା ଅପସନ୍ ଡି ଧନିଆ ପତ୍ର। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧନିଆ ପତ୍ର। ଧନିଆ ପତ୍ର ଖାଇଲେ ଥାଇରଏଡ଼୍ ରୋଗ ଠିକ୍ ହୋଇଥାଏ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମାଛ କିମ୍ବା ମାଂସ ଖାଇବା ପରେ କ'ଣ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ପିଆଜ ରସ ନା ଅପସନ୍ ଡି ରସୁଣ ରସ। ତ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେମ୍ବୁ ରସ। ମାଛ କିମ୍ବା ମାଂସ ଖାଇବା ପରେ ଲେମ୍ବୁ ରସ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଗୋରା ପିଲା ଜନ୍ମ ହୋଇଥାଏ? ଅପସନ୍ ଏ ଲିଚୁ, ଅପସନ୍ ବି ସପୁରୀ, ଅପସନ୍ ସି କମଳା ନା ଅପସନ୍ ଡି ପିଜୁଳି। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମଳା। କମଳା ଖାଇଲେ ଗୋରା ପିଲା ଜନ୍ମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୃତ୍ୟୁ ପରେ କିଡ଼ନୀ କେତେ ସମୟ ଜୀବିତ ରହିଥାଏ? ଅପସନ୍ ଏ 5 ଘଣ୍ଟା, ଅପସନ୍ ବି 6 ଘଣ୍ଟା, ଅପସନ୍ ସି 8 ଘଣ୍ଟା ନା ଅପସନ୍ ଡି 10 ଘଣ୍ଟା। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6 ଘଣ୍ଟା। ମଣିଷର ମୃତ୍ୟୁ ପରେ କିଡ଼ନୀ 6 ଘଣ୍ଟା ସମୟ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିୟମିତ ପିଜୁଳି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ସୁଗାର, ଅପସନ୍ ସି ମୁଣ୍ଡ ବ୍ୟଥା ନା ଅପସନ୍ ଡି ବ୍ଲଡ଼ ପ୍ରେସର। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ନିୟମିତ ପିଜୁଳି ଖାଇଲେ ବ୍ଲଡ଼ ପ୍ରେସର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଜଳୀୟ ଅଂଶ କମିଗଲେ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କାକୁଡ଼ି, ଅପସନ୍ ବି କଦଳୀ, ଅପସନ୍ ସି ଗାଜର ନା ଅପସନ୍ ଡି ନଡ଼ିଆ। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାକୁଡ଼ି। ଶରୀରର ଜଳୀୟ ଅଂଶ କମିଗଲେ କାକୁଡ଼ି ଖାଇବା ଉଚିତ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପରିବା ଖାଇଲେ କିଡ଼ନୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଟମାଟୋ, ଅପସନ୍ ସି ଫୁଲକୋବି ନା ଅପସନ୍ ଡି ବାଇଗଣ। ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁଲକୋବି। ଫୁଲକୋବି ଖାଇଲେ କିଡ଼ନୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିୟମିତ ସକାଳୁ କ'ଣ ଖାଇଲେ ମଲା ଯାଏଁ କେବେ ବି ରୋଗରେ ପଡ଼ିବେ ନାହିଁ? ଅପସନ୍ ଏ ଦହି, ଅପସନ୍ ବି ହଳଦୀ, ଅପସନ୍ ସି ଗୁଆ ଘିଅ ନା ଅପସନ୍ ଡି ପିସ୍ତା ବାଦାମ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option C and option D. ନିୟମିତ ସକାଳୁ 4ରୁ 5ଟି ପିସ୍ତା ବାଦାମ ଏବଂ ଜଳଖିଆରେ ଗୁଆ ଘିଅ ମିଶାଇ ଖାଇଲେ ମଲା ଯାଏଁ କେବେ ବି ରୋଗରେ ପଡ଼ିବେ ନାହିଁ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପତ୍ର ଚୋବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ତୁଳସୀ ପତ୍ର ନା ଅପସନ୍ ଡି ପୋଦିନା ପତ୍ର। ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୋଦିନା ପତ୍ର। ପୋଦିନା ପତ୍ର ଚୋବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଦାନ୍ତ ପୋକ ଖାଉଥିଲେ କେଉଁ ତେଲ ଲଗାଇଲେ ଦାନ୍ତ ପୋକ ଭଲ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି କର୍ପୂର, ଅପସନ୍ ସି ନିମ୍ବ ତେଲ ନା ଅପସନ୍ ଡି ତାରପିନ୍ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାରପିନ୍ ତେଲ। ଦାନ୍ତ ପୋକ ଖାଉଥିଲେ ତାରପିନ୍ ତେଲ ଲଗାଇଲେ ଦାନ୍ତ ପୋକ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ କେତେ ଜଣ ଲୋକ ଯାଇଛନ୍ତି? ଅପସନ୍ ଏ 12 ଜଣ, ଅପସନ୍ ବି 20 ଜଣ, ଅପସନ୍ ସି 5 ଜଣ ନା ଅପସନ୍ ଡି 2 ଜଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 12 ଜଣ। ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ 12 ଜଣ ଲୋକ ଯାଇଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଗରମ ପାଣିରେ ଗାଧୋଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A TB, option B acidity, option C diabetes ନା ଅପସନ୍ ଡି ବ୍ଲଡ଼ ପ୍ରେସର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ପ୍ରତିଦିନ ଗରମ ପାଣିରେ ଗାଧୋଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୋରିଷ ତେଲରେ କ'ଣ ଫୁଟାଇ ଲଗାଇଲେ ଆଣ୍ଠୁଗଣ୍ଠି ବ୍ୟଥା ମାତ୍ର 3 ଦିନରେ ଭଲ ହେବ? ଅପସନ୍ ଏ ରସୁଣ, ଅପସନ୍ ବି ଲବଙ୍ଗ, ଅପସନ୍ ସି କଳା ଜିରା ନା ଅପସନ୍ ଡି ଗୋଲମରିଚ। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ସି। ସୋରିଷ ତେଲରେ ରସୁଣ ଏବଂ କଳା ଜିରା ଫୁଟାଇ ଲଗାଇଲେ ଆଣ୍ଠୁଗଣ୍ଠି ବ୍ୟଥା ମାତ୍ର 3 ଦିନରେ ଭଲ ହେବ। ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଖାଇବା ଦ୍ୱାରା କେଉଁ ସବୁ ରୋଗ ଦୂର ହୁଏ? ଅପସନ୍ ଏ ମଧୁମେହ, option B acidity, option C ହୃଦରୋଗ ନା ଅପସନ୍ ଡି ରକ୍ତହୀନତା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଡ଼ିଟି। ମାଣ୍ଡିଆ ଖାଇବା ଦ୍ୱାରା ଏସିଡ଼ିଟି ଦୂର ହୁଏ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।